ହ୍ୟାଲୋ ନର୍ସିଂ ୱାରିୟର୍ସ, QRS ନର୍ସିଂର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନର ଅପେକ୍ଷା ପରେ OSSSC nursing officer ଏକ୍ଜାମ୍ର notification finally release ହେଇଯାଇଛି। ଏହି ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ରେ ଟୋଟାଲ୍ 5989ଟି ନର୍ସିଂ ଅଫିସର ବା ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏଥର କହୁଛି CHO ହିସାବରେ ନେବ, ସେଇ ପୋଷ୍ଟ ଉପରେ ଆନାଉନ୍ସ କରିଦେଇଛି। ଯଦି ଆପଣ OSSSC nursing officer exam ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଏହି ଭିଡ଼ିଓକୁ ନିଶ୍ଚିତ ହିସାବରେ ଷ୍ଟାର୍ଟିଂରୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଏହି ଭିଡ଼ିଓ ଶେଷରେ ଆମେ ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ ଡେଟ୍ସ ସବୁ, ମାନେ registration date, online form fill up date, form submission date ହେଲା। ତାପରେ ଡିସ୍କସ୍ କରିବା ଆମେ ଏଲିଜିବିଲିଟି କ୍ରାଇଟେରିଆ ଉପରେ। ତାପରେ କମନ୍ ରେଜିଷ୍ଟ୍ରେସନ୍ ପ୍ରୋବ୍ଲେମ୍ ସବୁ କ'ଣ ରହେ, ଯେଉଁଟାକି ଲାଷ୍ଟ ଇୟର୍ରେ ହେଇଥିଲା ଆଉ କିଛି କ୍ୟାଣ୍ଡିଡେଟ୍ ସଫର ମଧ୍ୟ କରିଥିଲେ। ତାପରେ ପ୍ରାୟ ସମସ୍ତଙ୍କର ଇସ୍ୟୁ ଥାଏ ଯେ ନର୍ସିଂ କାଉନସିଲ୍ ରେଜିଷ୍ଟ୍ରେସନ୍ ରିଲେଟେଡ଼୍, ଯେ କାହାର କାହାର ଡାଉଟ୍ ଥିବ, ମୋର ରେଜିଷ୍ଟ୍ରେସନ୍ ଏଯାଏ ଆସିନି, ମୁଁ କ'ଣ କରିବି, ମୁଁ ଫାଇନାଲ୍ ଇୟର୍ରେ ଅଛି, ମୁଁ ଇଣ୍ଟର୍ନସିପ୍ କରୁଛି, ହେଲା ଏସବୁ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଡାଉଟ୍ କ'ଣ ଥାଏ? କାଷ୍ଟ ସାର୍ଟିଫିକେଟ୍। ଆଉ ସବୁଠୁ ଅଧିକା ଡାଉଟ୍ ରହିଥାଏ ଆମର SC BC କ୍ୟାଣ୍ଡିଡେଟ୍ମାନଙ୍କର ପାଇଁ ଯେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କ'ଣ ରହିବ, ହେଲା ଏସବୁ ତ ଡିସ୍କସ୍ କରିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା କ'ଣ ଯେ ଆମର ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ଥିବ, ହେଲା। ତ ଲାଷ୍ଟକୁ ମୁଁ ବତେଇବି ଯେ ଆମେ ମିନିମମ୍ ଦିନରେ ତ ଯେହେତୁ ପ୍ରାୟ OSSSC କ'ଣ ଯେତିକି ବି ତାର ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ା ରଖିଛି, 3 ମାସରୁ 6 ମାସର ଟାଇମ୍ ପିରିୟଡ଼ ରଖୁଛି, ମାନେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟିଂରୁ ନେଇକି ଆମର ରିଟିନ୍ ଏକ୍ଜାମ୍ ହେବା ଭିତରେ ପାଖାପାଖି ଯେଉଁ ଡ୍ୟୁରେସନ୍ଟା ରହିଲା ବା ଯେଉଁ ଗ୍ୟାପ୍ ପିରିୟଡ଼ଟା ରହିଲା, ସେ 4 ମାସରୁ ନେଇକି 6 ମାସ ପର୍ଯ୍ୟନ୍ତ। ତ ଆମେ ସବୁବେଳେ ମିନିମମ୍ ଜିନିଷଟାକୁ ରଖିବା ଯେ ଏମିତି ଭାବିବା ଯେ ଏକ୍ଜାମ୍ଟା ଆମର 90 ଡେଜ୍ରେ ହେଇଯିବ। ତ ଆମେ 90 ଦିନ ହିସାବରେ ଗୋଟେ କ'ଣ ପ୍ରିପାରେସନ୍ ଷ୍ଟ୍ରାଟେଜିଟେ ଏ ଭିଡ଼ିଓ ମାଧ୍ୟମରେ ରଖିବା, ହେଲା। ତ ଆଉ ଶେଷରେ ମୁଁ ଆପଣଙ୍କୁ କହିବି ଯେ କେମିତି ସ୍ମାର୍ଟ ପ୍ରିପାରେସନ୍ କରିବେ, କାରଣ ପରିଶ୍ରମ ସମସ୍ତେ କରନ୍ତି, ହେଲା। ସବୁ ବର୍ଷ ବହୁତ ବହୁତ ନର୍ସିଂ ଆସ୍ପିରାଣ୍ଟ ପରିଶ୍ରମ କରନ୍ତି, ଏକ୍ଜାମ୍ ଦିଅନ୍ତି, କିନ୍ତୁ କ୍ୱାଲିଫାଏ କେତେ ଜଣ କରନ୍ତି? ବାସ୍ କିଛି ଜଣ, ହେଲା। ତ ଡିପେଣ୍ଡ କରେ କ'ଣ କେବଳ ପରିଶ୍ରମ ଉପରେ ନାହିଁ ଯେ ସ୍ମାର୍ଟ ଷ୍ଟ୍ରାଟେଜି ଉପରେ ବି ଆମର ପ୍ରିପାରେସନ୍ ଡିପେଣ୍ଡ କରିଥାଏ। ତ ତା ବିଷୟରେ ବି ଆମେ ଏ ଭିଡ଼ିଓ ସେସନ୍ରେ ଡିସ୍କସ୍ କରିବା। ତ ଫାର୍ଷ୍ଟ ଜାଣି ନିଅନ୍ତୁ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ, ହେଲା। ଯେମିତିକି ରେଜିଷ୍ଟ୍ରେସନ୍ ବା ଅନଲାଇନ୍ ରେଜିଷ୍ଟ୍ରେସନ୍ର ଷ୍ଟାର୍ଟିଂ ଡେଟ୍ ହେଲା 13 ଜୁନ୍ 2026ରୁ, ହେଲା। ଏଇଟା ଯେଉଁମାନେ ଆଗରୁ OSSSC exam ଦେଇଛନ୍ତି, ସେମାନେ ବି ଜାଣିଥିବେ ରେଜିଷ୍ଟ୍ରେସନ୍ ବିଷୟରେ। ତ ସେମାନଙ୍କୁ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କ ପୁରୁଣା ସେଇ ଫୋନ୍ ନମ୍ବର ଅଛି, ତାହେଲେ ରି ରେଜିଷ୍ଟ୍ରେସନ୍ କରିପାରିବେ, କିମ୍ବା ଯଦି ID ମନେ ଅଛି, ତାହେଲେ ୱେଲ୍ ଆଣ୍ଡ ଗୁଡ୍, ସେଇଥିରେ ବି ଆପଣ ରି ରେଜିଷ୍ଟ୍ରେସନ୍ କରିକି ନର୍ସିଂ ଅଫିସର ଗୋଟେ ସେ ଜାଗାରେ ମାନେ re registration for which post ଗୋଟେ ବକ୍ସ ଥାଏ, ସେ ଜାଗାରେ ନର୍ସିଂ ଅଫିସର ଚୁଜ୍ କରିବାକୁ ପଡ଼ିବ, ହେଲା। ଆଉ ନ୍ୟୁ ୟୁଜର୍ ତ ନୂଆ ହିସାବରେ ଯେମିତି ଇନଷ୍ଟାଗ୍ରାମ ID, Facebook ID ଖୋଲିଥାନ୍ତି, ସେଇ ହିସାବରେ ନିଜର ଡାଟା ଦେଇକି ଗୋଟେ ପ୍ରୋଫାଇଲ୍ କ୍ରିଏଟ୍ କରିବେ ଆଉ ରେଜିଷ୍ଟ୍ରେସନ୍ କରିବେ, ହେଲା। ତ ରେଜିଷ୍ଟ୍ରେସନ୍ର ଷ୍ଟାର୍ଟିଂ ଡେଟ୍ ହେଲା 13 ଜୁନ୍, ହେଲା, ଆଉ ଏଣ୍ଡ ଡେଟ୍ ହେଲା 6 ଜୁଲାଇରେ, ହେଲା। ତାପରେ ଷ୍ଟାର୍ଟ ହେଇଯିବ ଆମର କ'ଣ ଅନଲାଇନ୍ ଆପ୍ଲିକେସନ୍, ହେଲା। ଯେମିତି ରେଜିଷ୍ଟ୍ରେସନ୍ କରିବେ କି ନେକ୍ସଟ ଆଉ ଗୋଟେ ବକ୍ସ ଓପେନ୍ ହେଇଯାଏ ଆପ୍ଲିକେସନ୍ ପାଇଁ। ଆପ୍ଲିକେସନ୍ରେ ଆମକୁ ବହୁତ ଗୁଡ଼ାଏ ଡାଟା ଫିଲ୍ଅପ୍ କରିବାକୁ ପଡ଼େ। ସେଇଥିରେ ନାଁ, ଗାଁ, ବାପାଙ୍କର ନାଁ, ମାଆଙ୍କର ନାଁ, ଫ୍ୟାମିଲି ଡିଟେଲ୍ସ, କ୍ୱାଲିଫିକେସନ୍ ଡିଟେଲ୍ସ ଏସବୁ ରହିଥାଏ, ହେଲା। ତ ସେସବୁକୁ ବଢ଼ିଆ ସେ ଫିଲ୍ଅପ୍ କରିବାର ଅଛି, ହେଲା। ନେକ୍ସଟ ଆସିଗଲା କ'ଣ ଯେ ତା'ର ଷ୍ଟାର୍ଟିଂ ଡେଟ୍ ସେମ୍, ଯେଉଁଦିନ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ସେଇଦିନ ଆମର ଅନଲାଇନ୍ ଆପ୍ଲିକେସନ୍ ବି ଷ୍ଟାର୍ଟ ହେଇଯାଉଛି। ଏଣ୍ଡ କେବେ ହେବ? ୟା ପାଇଁ ଗୋଟେ ମାସର ଟାଇମ୍ ଅଛି, ହେଲା। 13 ଜୁନ୍ରୁ ଷ୍ଟାର୍ଟ କରିକି 13 ଜୁଲାଇ ଯାଏ। ତ ସବୁଠୁ ବେଷ୍ଟ ହେଲା କ'ଣ ଯେ ଯେତେ ଶୀଘ୍ର କରିପାରୁଛନ୍ତି, ଯଦି ଆପଣଙ୍କ ପାଖରେ ସବୁ ଡକୁମେଣ୍ଟ ଆଭେଲେବଲ୍ ଅଛି, ସବୁ ସାର୍ଟିଫିକେଟ୍ ଠିକ୍ଠାକ୍ ଅଛି, ମାନେ ଏରର୍ ନାହିଁ, ତାହେଲେ ଯେତେ ଶୀଘ୍ର ହେବ ରେଜିଷ୍ଟ୍ରେସନ୍ କରିକି ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, ହେଲା। କାରଣ ପ୍ରାୟତଃ ଲାଷ୍ଟ ପିରିୟଡ଼ ଗୁଡ଼ାକରେ କ'ଣ ହୁଏ, ସର୍ଭର ପ୍ରୋବ୍ଲେମ୍ ହୁଏ, ଡକୁମେଣ୍ଟ ଇସ୍ୟୁ ହୁଏ, ଫଟୋ ଅପଲୋଡ଼ ହୁଏନି, ହେଲା। ତ ସେଇଥିପାଇଁ ଯଦି ପାରୁଛନ୍ତି ଫାର୍ଷ୍ଟ ଗୋଟେ ୱିକ୍ ଭିତରେ ହିଁ ରେଜିଷ୍ଟ୍ରେସନ୍ କରିକି ଫର୍ମ ଫିଲ୍ଅପ୍ କମ୍ପ୍ଲିଟ୍ କରିଦିଅନ୍ତୁ। ନେକ୍ସଟ ଆମର କ'ଣ? ନେକ୍ସଟ ଆମର ଆସିଗଲା ଏଲିଜିବିଲିଟି କ୍ରାଇଟେରିଆ। ପେ ଲେଭେଲ୍ ବିଷୟରେ ତ ପ୍ରାୟ ସମସ୍ତଙ୍କର ଆଇଡ଼ିଆ ଥିବ, ହେଲା। ପେ ଲେଭେଲ୍ ହେଲା ଲେଭେଲ୍ 8 ସେଲ୍ 1 ହିସାବରେ ମିଳିଥାଏ, ହେଲା। ଇନ୍ ହ୍ୟାଣ୍ଡ ପାଖାପାଖି ଯଦି CHO ଜବ୍କୁ ଦେଖିବା, ଆପ୍ରୋକ୍ସ 50,000 ଆସିଯାଏ। ହେଲା, ନେକ୍ସଟ ଇମ୍ପୋର୍ଟାଣ୍ଟ ହେଲା ଏଲିଜିବିଲିଟି କ୍ରାଇଟେରିଆ। ହେଲା, ଏଇଥିରେ ସବୁଠୁ ବଡ଼ ଫ୍ୟାକ୍ଟର ହେଲା ଏଜ୍। ହେଲା, ମିନିମମ୍ ଏଜ୍ 21 ଇୟର୍ସ ରହିବା କଥା ଆଉ ମ୍ୟାକ୍ସିମମ୍ 42 ଇୟର୍ସ ପର୍ଯ୍ୟନ୍ତ। ହେଲା, ଆଉ ଡେଟ୍ ଅଫ୍ ବାର୍ଥ ଆମର ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମ୍ରେ ମେନସନ୍ ହେଇଥିବାର କଥା, କାରଣ ଡେଟ୍ ଅଫ୍ ବାର୍ଥକୁ ଭେରିଫାଏ କରାଏ ଆମର ମେଟ୍ରିକ୍ ସାର୍ଟିଫିକେଟ୍। ହେଲା, ତା ବ୍ୟତୀତ ରିଲାକ୍ସେସନ୍ ଅଛି। ହେଲା, ଆମର ଯେଉଁ କାଟାଗୋରୀ ଅନୁଯାୟୀ। ହେଲା, SC, ST, SEBC ଆଉ ୱିମେନ୍ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍, ମାନେ 42 plus 5 years, 47 years ଯାଏ ଏମାନେ ଆପ୍ଲିକେବୁଲ୍। ହେଲା, ତା ବ୍ୟତୀତ ଡିଜାବିଲିଟି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆହୁରି ଏକ୍ସଟ୍ରା ସବୁ ଆମର ଏଜ୍ ରିଲାକ୍ସେସନ୍ ରହିଛି। ହେଲା, ଏଇଟା ସରିଗଲା। ନେକ୍ସଟ ହେଲା ଫର୍ମ ଫିଲ୍ଅପ୍ ରେଜିଷ୍ଟ୍ରେସନ୍ ଟାଇମ୍ର ଡାଉଟ୍। ତ ୟା ବିଷୟରେ ଯଦି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଟାଇମ୍ରେ କିଛି ଡାଉଟ୍ ବାହାରୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତା ବିଷୟରେ ନିଶ୍ଚିତ ହିସାବରେ ଭିଡ଼ିଓ ବନେଇବି। ହେଲା, ଅଦର ଏଲିଜିବିଲିଟି କ୍ରାଇଟେରିଆ। ହେଲା, ଅଦର ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ଯେ ସେ ନିଶ୍ଚିତ ହିସାବରେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା କଥା, ଗୁଡ୍ କଣ୍ଡକ୍ଟ ଆଉ କ୍ୟାରେକ୍ଟର ରହିଥିବାର କଥା। ହେଲା, ଯଦି ମେରିଡ଼ ଅଟନ୍ତି, ହେଲା, ଗୋଟେରୁ ଅଧିକା ଲିଭିଂ ସ୍ପାଉଜ୍ ରହିବା କଥା ନୁହଁ। ମାନେ ଯଦି ଫିମେଲ୍ ଅଟନ୍ତି, ତାହେଲେ ତାଙ୍କର ଗୋଟେ ହିଁ ସ୍ୱାମୀ ରହିବା କଥା। ଯଦି ମେଲ୍ ଅଟନ୍ତି, ତାହେଲେ ତାଙ୍କର ଗୋଟେ ହିଁ ସ୍ତ୍ରୀ ରହିବା କଥା, ଯଦି ସେମାନେ ମ୍ୟାରିଡ଼। ହେଲା, ତା ବ୍ୟତୀତ ଯେଉଁମାନେ ex serviceman quota, sports quota ଏସବୁ ୟୁଜ୍ କରୁଛନ୍ତି, ତା ପାଇଁ ତାଙ୍କ ପାଖରେ ପ୍ରପର୍ ଡକୁମେଣ୍ଟ ରହିବା କଥା। ଡିଜାବିଲିଟି ମାନଙ୍କର ପାଇଁ ଡିଜାବିଲିଟି ସାର୍ଟିଫିକେଟ୍ ରହିବା କଥା, ଯେଉଁ ଜାଗାରେ କି not less than 40% disability। ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ବା PWD ଆପ୍ଲିକାଣ୍ଟମାନଙ୍କର ପାଇଁ ତାଙ୍କର ଡିଜାବିଲିଟିର ପରସେଣ୍ଟେଜ୍ ଥାଏ, ମେନସନ୍ ହେଇଥାଏ। ସେଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ହେଲା, ଏଇଗୁଡ଼ା ହେଲା ଏଲିଜିବିଲିଟି କ୍ରାଇଟେରିଆ। ତାପରେ ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଲାଷ୍ଟ ଇୟର୍ କ'ଣ କରିଥିଲେ ଯେ କିଛି ଜଣ ଫାଇନାଲ୍ ସବମିସନ୍ କରିନଥିଲେ। ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ଫର୍ମ ଫିଲ୍ଅପ୍ କରିଦେଇଛନ୍ତି, କିନ୍ତୁ ଫାଇନାଲ୍ ସବମିସନ୍ କରିନଥିଲେ। ତା ପାଇଁ ବି ଇସ୍ୟୁ ହେଇଥିଲା। ହେଲା, ତ ଫାଇନାଲ୍ ସବମିଟ୍ କରିବେ, କନଫର୍ମ ହେବେ ଯେ ମୁଁ ଫାଇନାଲ୍ ସବମିସନ୍ କରିଛି ନା କରିନି। ହେଲା, ମୁଁ ବାର ବାର କହୁଛି, last year issue, last year ମାନେ ଲାଷ୍ଟ OSSSC ଏକ୍ଜାମ୍ରେ ଏଇ ଇସ୍ୟୁ ହେଇଥିଲା। ହେଲା, ଇଭିନ୍ ମୋର କିଛି ଜଣ ଜୁନିୟର ଅଛନ୍ତି, କିଛି ସାଙ୍ଗ ଅଛନ୍ତି, ତାଙ୍କର ବି ଇସ୍ୟୁ ହେଇଥିଲା ଯେ ସେମାନେ ଫାଇନାଲ୍ ସବମିସନ୍ କରିନଥିଲେ। ହେଲା, ଲାଷ୍ଟକୁ ଆଲାଉ କରିଥିଲା, କିନ୍ତୁ ବହୁତ ହଇରାଣ ହେବାକୁ ପଡ଼ିଥିଲା, ସଫର ହେବାକୁ ପଡ଼ିଥିଲା। ତ ଇମ୍ପୋର୍ଟାଣ୍ଟ ହେଲା ଫାଇନାଲ୍ ସବମିସନ୍ କରିବେ। ସବମିସନ୍ ପରେ ଗୋଟେ ପ୍ରିଣ୍ଟ ବାହାରେ। ହେଲା, ଯେ ଯେଉଁ ଆପଣ ଆପ୍ଲିକେସନ୍ ସବମିଟ୍ କରିଥିଲେ ତା'ର ପ୍ରିଣ୍ଟ ଗୋଟେ ବାହାରେ। ହେଲା, ଫାଇନାଲ୍ ସବମିସନ୍ ପୂର୍ବରୁ ବି ପ୍ରିଣ୍ଟ କାଢ଼ି ହୁଏ ଯେ ଦେଖିବା ପାଇଁ, ଚେକ୍ କରିବା ପାଇଁ। ତ ମନେ ରଖିବେ ଯେ ଫାଇନାଲ୍ ସବମିସନ୍ କରିଛନ୍ତି, ତାପରେ ପ୍ରିଣ୍ଟ କାଢ଼ିଛନ୍ତି। ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ହେଲା, ତାପରେ କୁହାଯାଇଛି କ'ଣ ଆମର ଏକ୍ଜାମିନେସନ୍ ଫି। ହେଲା, ଏଥର ଟିକେ ଏକ୍ଜାମିନେସନ୍ ଫି ଅଧିକା ନେଉଛି। ତ ଏକ୍ଜାମିନେସନ୍ ଫି କେତେ ନେଉଛି? 500 ନେଉଛି ଏଥର। ହେଲା, କିନ୍ତୁ କ'ଣ କହିଛି ଯେ ଆମର ଫୋର୍ଥ ନମ୍ବର ଲାଇନ୍କୁ ଦେଖନ୍ତୁ, "The examination fee of 500 paid shall be refunded to applicants who actually appear for the examination." ତ ଏକ୍ଜାମିନେସନ୍ ଦେଲା ପରେ ପୁଣି ରିଫଣ୍ଡ ଆସିଯିବ। ହେଲା, ସେମ୍ ବ୍ୟାଙ୍କ ଆକାଉଣ୍ଟକୁ ସେମ୍ ପେମେଣ୍ଟ ମେଥଡ଼ରେ ଆପଣଙ୍କ ଏଇଟା ରିଫଣ୍ଡ ଆସିଯିବ। ତ ଏଇଟା ଭଲ ଜିନିଷ ଗୋଟେ। ହେଲା, କିନ୍ତୁ ସବୁ କ୍ୟାଣ୍ଡିଡେଟ୍ ପାଇଁ, SC ହେଉ, ST ହେଉ, PWD ହେଉ କିମ୍ବା ଜେନେରାଲ୍ କ୍ୟାଣ୍ଡିଡେଟ୍ ହେଉ, ସମସ୍ତଙ୍କୁ ଏକ୍ଜାମ୍ ଫି ପେ କରିବାକୁ ପଡ଼ିବ। ହେଲା, last date of receive application କ'ଣ ଆମର 13 ଜୁଲାଇ, ମନେ ରଖନ୍ତୁ। ତା ପୂର୍ବରୁ ମୁଁ କହୁଛି, ୱିଦିନ୍ ୱାନ୍ ୱିକ୍ ଯାହା ପାଖରେ ପ୍ରପର୍ ଡକୁମେଣ୍ଟ ଅଛି, ସବୁ ଓକେ ଅଛି, ଆପଣ ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ଫର୍ମ ଫିଲ୍ଅପ୍ କେଉଁଥିରେ କରିବେ? ଆମର ଯେଉଁ OSSSCର ଅଫିସିଆଲ୍ ୱେବସାଇଟ୍ ଅଛି, ପ୍ରାୟ ସମସ୍ତେ ଜାଣିଥିବେ। ତ ଯଦି ଜାଣିନାହାନ୍ତି, ତ ମୁଁ ଗୋଟେ ଫର୍ମ ଫିଲ୍ଅପ୍ କରିବି ମୋ ସାଙ୍ଗର, ସେଇଟାକୁ ମୁଁ ଆପଣଙ୍କୁ ଡାଇରେକ୍ଟ ଭିଡ଼ିଓ ରେକର୍ଡ଼ କରିକି ବା ସ୍କ୍ରିନ୍ ରେକର୍ଡ଼ କରିକି ଅପଲୋଡ଼ କରିଦେବି। ତ ତା ବିଷୟରେ ଚିନ୍ତା କରନ୍ତୁନି। ହେଲା, ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍ ଟାଇମ୍ରେ କେଉଁ ସବୁ ଡକୁମେଣ୍ଟ ଦରକାର। ତ ସମସ୍ତଙ୍କ ପାଖରେ ଫାର୍ଷ୍ଟ ତ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ରହିବା କଥା, ହେଲା, ଯାହାର କି ମାନେ ଫର୍ମାଟ୍ ସାଇଜ୍ ହେଲା 20 kbpsରୁ ନେଇକି 100 kbps। ତା ସହିତ ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ବାଲା ସିଗ୍ନେଚର୍ ରହିବା କଥା, ହେଲା। ଆଉ ଯେଉଁ ପାସପୋର୍ଟ ସାଇଜ୍ ରହିବ, ଯେତିକି ଫର୍ମାଲ୍ ଲୁକ୍ ରହିବ ସେତିକି ବେଟର୍ ହେଲା, ସେଇଥିରେ କିଛି ଝଞ୍ଝଟ ନଥାଏ। ଆଉ ବେଷ୍ଟ ହେଲା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରଖିବ ପାସପୋର୍ଟ ସାଇଜ୍ ଫଟୋର ବି, ସିଗ୍ନେଚର୍ର ବି, ହେଲା। ତା ବ୍ୟତୀତ ଆମର ପେମେଣ୍ଟ କରିବାର ମେଥଡ଼ ରେଡ଼ି ରହିବାର ଅଛି, ହେଲା। ଭ୍ୟାଲିଡ଼ ଇମେଲ୍ ID ଗୋଟେ ଆଉ ଭ୍ୟାଲିଡ଼ ମୋବାଇଲ୍ ନମ୍ବର, ଯେଉଁଟାକି ଥ୍ରୁ ଆଉଟ୍ ଏକ୍ଜାମ୍ ବା ଟିଲ୍ ତୁମର ଯେଉଁ ପର୍ଯ୍ୟନ୍ତ ଜଏନିଂ ନ ହୋଇଛି, ସେ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ତୁମ ପାଖରେ ରହିବାର ଅଛି। ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଆସିଲା ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ଗୁଡ଼ା ଦରକାର ହୁଏ, ହେଲା। ଫାର୍ଷ୍ଟ ତ ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନ୍ ବା ଆମେ ଯାହାକୁ ନର୍ସିଂ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କହିଥାଉ, ହେଲା। ଆଉ ଏଇ ପଏଣ୍ଟକୁ ନେଇକି ବହୁତ ଜଣଙ୍କ ଡାଉଟ୍ ଥାଏ ଯେ ଫାର୍ଷ୍ଟ ଡାଉଟ୍ ହେଲା ଯେ ମୁଁ ଜଷ୍ଟ ଏବେ ଏବେ ମୋର ନର୍ସିଂ କମ୍ପ୍ଲିଟ୍ କରିଛି, ମୋ ପାଖରେ ସାର୍ଟିଫିକେଟ୍ ଆସିନି, ହେଲା। ତ ୱାନ୍ ମନ୍ଥର ଟାଇମ୍ ପିରିୟଡ଼ ଅଛି। ଯେଉଁଦିନ ସାର୍ଟିଫିକେଟ୍ ଆସିବ, ସେଇଦିନ ହିଁ ଆପ୍ଲାଏ କରିବ। କାରଣ ଅଲରେଡ଼ି ରେଜିଷ୍ଟ୍ରେସନ୍ ବା ଏଇ ଯେଉଁ ଆମର ନୋଟିଫିକେସନ୍ରେ ଲେଖିଦେଇଛି ଯେ ଆପ୍ଲାଏ କରିବା ଦିନ ତୁମ ପାଖରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିବା ଜରୁରୀ ଅଟେ। ପ୍ରାୟ ସମସ୍ତଙ୍କର କମନ୍ କ୍ୱେଶ୍ଚନ୍ ଥାଏ ଯେ ମୋର ଜଷ୍ଟ ଇଣ୍ଟର୍ନସିପ୍ ଚାଲୁଛି, ଇଣ୍ଟର୍ନସିପ୍ ଚାଲୁଛି, ତାର ମାନେ ଏବେ ଯାଏ ରେଜିଷ୍ଟ୍ରେସନ୍ ଆସିନି। ଫୋର୍ଥ ଇୟର୍ କିମ୍ବା ଜିଏନ୍ଏମ୍ର ଥାର୍ଡ଼ ଇୟର୍ କମ୍ପ୍ଲିଟ୍ ହେଇଛି, ତାର ମାନେ ବି ରେଜିଷ୍ଟ୍ରେସନ୍ ଆସିନି। ଯେଉଁଦିନ ତୁମ ନାଁରେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ତିଆରି ହେବ, ସେଇଦିନ ହିଁ ଆପ୍ଲାଏ କରିପାରିବ। ପୁରା କ୍ଲିଅର୍ କଟ୍ ଲେଖିଦେଇଛି, ହେଲା। ନା ଅଣ୍ଡରଟେକିଂ କାମ ଦେବ ନା କିଛି, ତୁମ ପାଖରେ ରେଜିଷ୍ଟ୍ରେସନ୍ ନମ୍ବରଟେ ରହିବା ଜରୁରୀ ଅଟେ, ହେଲା। ତ ପୁରା ମନରେ ବସେଇ ନିଅ ଯେ ଯାହାହେଲେ ବି ରେଜିଷ୍ଟ୍ରେସନ୍ ନମ୍ବରଟେ ଦରକାର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥାଏ ଯେ ସାର୍, ମୋର ରେଜିଷ୍ଟ୍ରେସନ୍ ଏକ୍ସପାୟାର ହେଇଯାଇଛି। ତ ରିନ୍ୟୁଆଲ୍ ପ୍ରୋସେସ୍ ଆମର ଅନଲାଇନ୍ ଅଟେ ଆମ ଷ୍ଟେଟ୍ର, ହେଲା। 200 ରୁପିସ୍ର ଗୋଟେ ରିସିପ୍ଟଟେ କାଟିବାକୁ ପଡ଼େ ଆଉ ଅନଲାଇନ୍ ରିନ୍ୟୁଆଲ୍ କରିବାକୁ ପଡ଼େ। ତ ଯେତେ ଶୀଘ୍ର ହେବ ରିନ୍ୟୁଆଲ୍ କରିଦିଅ, ହେଲା। ତାର ମାନେ ନୁହେଁ ଯେ ଆପ୍ଲାଏ କରିପାରିବନି, ଆପ୍ଲାଏ କରିପାରିବ, ହେଲା, କାରଣ ରେଜିଷ୍ଟ୍ରେସନ୍ ନମ୍ବର ଆମର ସେମ୍ ରହେ, ହେଲା। ଯଦି ବେଟର୍ ହେବ ତୁମେ ରିନ୍ୟୁଆଲ୍ କରିଦିଅ। ରିନ୍ୟୁଆଲ୍ ହେଲା ପରେ କ'ଣ ଡେଟ୍ ଗୋଟେ ଆସିଯାଏ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ରେ, ନେକ୍ସଟ ଡେଟ୍ ଗୋଟେ ଆସିବ ଯେ ହଁ, 2025 ଯାଏ ମନେକର ଭ୍ୟାଲିଡ଼ ଥିଲା, ଏବେ ଲେଖା ହେବ ସେଇ ଜାଗାରେ 2030 ଯାଏ ଭ୍ୟାଲିଡ଼ ଅଛି। ତ ବେଟର୍ ହେବ ରିନ୍ୟୁଆଲ୍ କରିନେବାଟା, ହେଲା। ତ ବହୁତ କ୍ୟାଣ୍ଡିଡେଟ୍ଙ୍କ ଏଇ ପ୍ରୋବ୍ଲେମ୍ ରହେ, ସବୁ ବର୍ଷ ରହେ, ହେଲା। ତ ଯେତେ ଶୀଘ୍ର ହେବ ଇମିଡ଼ିଏଟଲି ରିନ୍ୟୁଆଲ୍ କରିନିଅନ୍ତୁ। ନେକ୍ସଟ ଥାଏ ମୋର ନାଁ ଭୁଲ ଅଛି ରେଜିଷ୍ଟ୍ରେସନରେ, ହେଲା, ଇନଷ୍ଟିଚ୍ୟୁଟ୍ର ନାଁ ଭୁଲ ଅଛି, ଡେଟ୍ ଭୁଲ ଅଛି। ତ ଏଗୁଡ଼ାକୁ ଟାଇମ୍ ଥାଉ ଥାଉ ଠିକ୍ କରିଦିଅନ୍ତୁ, ହେଲା। ଦେଖ, ଅନଲାଇନ୍ ଆପ୍ଲିକେସନ୍ ଟାଇମ୍ରେ ପ୍ରାୟ ପ୍ରୋବ୍ଲେମ୍ ହୁଏନି। ଯଦି ଏକ୍ଜାମ୍ ତୁମେ ଦେଇଦେଲ, ନେକ୍ସଟ ପ୍ରୋବ୍ଲେମ୍ ହୁଏ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ତ ୟା ପୂର୍ବରୁ ସବୁ ରେଡ଼ି ହେବାର ଅଛି, ହେଲା। ଫ୍ୟୁଚର୍ ଭେରିଫିକେସନ୍ ପ୍ରୋସେସ୍ ଟାଇମ୍ରେ ନହେଲେ ପ୍ରୋବ୍ଲେମ୍ ହୁଏ। ତ ବାପାଙ୍କର ନାଁ, ଇନଷ୍ଟିଚ୍ୟୁଟ୍ର ନାଁ, ମାଆଙ୍କର ନାଁ, ଯାହା ସବୁ ଅଛି ସୁଧାରି ନିଅ। ଯଦି ରେଜିଷ୍ଟ୍ରେସନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ତାହେଲେ ଆମର ଭୁବନେଶ୍ୱର ନତାଲାରେ ଆସିକି ତାକୁ କଣ୍ଟାକ୍ଟ କରିବାକୁ ପଡ଼ିବ ତାଙ୍କୁ ଯେ କ'ଣ କରିବାର ଅଛି, ସେମାନେ ଆଗକୁ ପ୍ରୋସେସ୍ ବତେଇବେ। ଯଦି ସାର୍ଟିଫିକେଟ୍ରେ ପ୍ରୋବ୍ଲେମ୍ ଅଛି, ହେଲା, ସାର୍ଟିଫିକେଟ୍ ମାନେ ଯେଉଁମାନେ ଜିଏନ୍ଏମ୍ କରିଛନ୍ତି ଜିଏନ୍ଏମ୍ ସାର୍ଟିଫିକେଟ୍ରେ, ଯେଉଁମାନେ ବିଏସ୍ସି ନର୍ସିଂ କରିଛନ୍ତି ବିଏସ୍ସି ନର୍ସିଂ ସାର୍ଟିଫିକେଟ୍, ସେଇ ଜାଗାରେ କିଛି ଭୁଲ ଅଛି, ତାହେଲେ ନିଜର ଇନଷ୍ଟିଚ୍ୟୁଟ୍କୁ ଆଗ କଣ୍ଟାକ୍ଟ କର, ହେଲା। ପ୍ରିନ୍ସିପାଲ୍ ଥ୍ରୋରେ ଆପ୍ଲିକେସନ୍ ଲେଖିକି ସେ ଆଗକୁ ଯାହା ପ୍ରୋସେସ୍ ବତେଇବେ, ସେ ଅନୁସାରେ ଠିକ୍ କରିନିଅ, ହେଲା। ତ ଏଇ ଜିନିଷଟା ରହିବାର ଅଛି, ହେଲା। ଫାର୍ଷ୍ଟ ହେଲା ଇମ୍ପୋର୍ଟାଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ନେକ୍ସଟ ହେଲା କ'ଣ, ଯେଉଁ ଆମର ରିଜର୍ଭେସନ୍ କ୍ଲେମିଂ ପାଇଁ, ହେଲା, SC ST ମାନଙ୍କର ଯେଉଁ ଭ୍ୟାଲିଡ଼ିଟି ଥାଏ ଟିକେ ଅଧିକା ଦିନ ଥାଏ ତାଙ୍କର ସାର୍ଟିଫିକେଟ୍ ମାନଙ୍କର। ସବୁବେଳେ ଆମର ପ୍ରୋବ୍ଲେମ୍ କାହାର ହୁଏ? SC BC ମାନଙ୍କୁ ନେଇକି। ତ ବେଷ୍ଟ ହେଲା ଦେଖ, ଆମର SC BC certificate depend କରେ ଇନକମ୍ ଉପରେ, ଆଉ ଇନକମ୍ ଫାଇନାନ୍ସିଆଲ୍ ଉପରେ ଡିପେଣ୍ଡ, ଫାଇନାନ୍ସିଆଲ୍ ଇୟର୍ ଉପରେ ଡିପେଣ୍ଡ କରେ। ତ ସବୁଠୁ ବେଷ୍ଟ ହେଲା ଯେ ଏପ୍ରିଲ 2026ରୁ ନେଇକି, ହେଲା, ଏପ୍ରିଲ 2027 ପର୍ଯ୍ୟନ୍ତ, ହେଲା, ଏପ୍ରିଲ ଧରନି, ମାର୍ଚ୍ଚ କୁହ, ହେଲା, ମାର୍ଚ୍ଚ 2027 ପର୍ଯ୍ୟନ୍ତ ଆମର SC BC certificate ରହିବା କଥା।
ମାର୍ଚ୍ଚ 2027। ମାନେ ଯାହା ବି ହେଇଥିବ ଏପ୍ରିଲ 2026 ପରେ, ଯଦି ଆପଣଙ୍କ ପାଖରେ ଏପ୍ରିଲ 2026 ପରର ଇସ୍ୟୁ ଡେଟ୍ ଅଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, କିଛି ଟେନସନ୍ ନେବା ଦରକାର ନାହିଁ। ତ ଯାହାର ନାହିଁ, ରେଡ଼ି କରିନିଅ। ଇଏ ବି ଅନଲାଇନ୍ ପ୍ରୋସେସ୍, ଜଲ୍ଦି ହେଇଯାଏ। ହେଲା, ନେକ୍ସଟ ଆସିଗଲା +2 certificate, GNM certificate, BSc nursing certificate, ଏଗୁଡ଼ା ପ୍ରାୟ ସମସ୍ତଙ୍କ ପାଖରେ ଥିବ। ହେଲା, ତା ବ୍ୟତୀତ ହେଲା କ୍ଲାସ୍ 7 କଥା ଭୁଲିଯାଅ, ପ୍ରାୟତଃ ସମସ୍ତେ ଓଡ଼ିଆ ମିଡ଼ିୟମରେ ମେଟ୍ରିକ୍ ପଢ଼ିଥିବେ। ଆଉ ଏବେ ଇଂଲିଶ ମିଡ଼ିୟମ୍ ଗୁଡ଼ାକରେ ବି କ'ଣ ଓଡ଼ିଆ ଲାଙ୍ଗୁଏଜକୁ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି, ତ ତାଙ୍କ ସାର୍ଟିଫିକେଟ୍ରେ ମେନସନ୍ ହେଇଥାଏ ଯେ ଓଡ଼ିଆ ସେ ପଢ଼ିଛି କହିକି। ତ ୟା ପାଇଁ ବି ବେଶୀ କିଛି ଟେନସନ୍ ନାହିଁ, ଏଇ ପଏଣ୍ଟଟା ପ୍ରାୟ ସମସ୍ତଙ୍କ ପାଖରେ ଥାଏ। ହେଲା, ଯଦି ଏକ୍ସ ସର୍ଭିସମ୍ୟାନ୍, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର କାର୍ଡ଼ ଥାଏ। ହେଲା, ଆଶା କ୍ଲେମ୍ କରିବାକୁ ଚାହୁଁଛ, ଆଶାର ରିଜର୍ଭେସନ୍, ତାଙ୍କର ବି କାର୍ଡ଼ ଥାଏ। ହେଲା, ID ଥାଏ, ସ୍ପୋର୍ଟସ୍ ID ଥାଏ। ତ ଏସବୁ ବାକି ପଏଣ୍ଟରେ ସେତିକି କିଛି ପ୍ରୋବ୍ଲେମ୍ ନଥାଏ। ନେକ୍ସଟ ପ୍ରୋବ୍ଲେମ୍ କ'ଣ ଯେ ସାର୍, ମୁଁ ମୋର ପୁରୁଣା OSSSCର ଯେଉଁ ID ଥିଲା ଭୁଲି ଯାଇଛି। କିଛି ନାହିଁ, ନମ୍ବର ଯଦି ଅଛି ସେଇଥିରେ ଆସିଯିବ, ନହେଲେ ଗୋଟେ ଇମେଲ୍ ଆସିଥିବ, ଯଦି ତୁମର ଇମେଲ୍ ID same ଅଛି ଚେକ୍ କରିପାରିବ, ସେଇଥିରେ ID ଥାଏ। ନହେଲେ ଫରଗଟ୍ ଆଇଡ଼ିରେ ଯାଇକି ତୁମେ ପୁଣି ଥରେ ବାହାର କରିପାରିବ ID ଆଉ ପାସୱାର୍ଡ଼ ରିଜେନେରେଟ୍ କରିପାରିବ। ହେଲା, ମୋବାଇଲ୍ ନମ୍ବର ବେସ୍ଡ ଏଇଟା, ମୋବାଇଲ୍ ନମ୍ବର ଆଉ ଇମେଲ୍ ID based, ତ ତା ପାଇଁ କିଛି ଟେନସନ୍ ନେବାର ନାହିଁ। ଏଇଥର ଯେଉଁ ଏଇ 500 ଏମାଉଣ୍ଟ ରଖିଛି ଆମର examination fee, may be government CBRE based, CBRE ମାନେ କ'ଣ, ଆମର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କରିପାରେ। ହେଲା, ଯେତେ ଜାଗାରେ ସେ ଷ୍ଟାର ମାର୍କ ଦେଇଦେଇଛି, OMR ହେଇପାରେ, ଯଦି ସୁବିଧା ହେବ କମ୍ପ୍ୟୁଟର ବେସ୍ଡ ଆମର ଏକ୍ଜାମିନେସନ୍ ହେଇପାରେ। ତ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ବା ଯାହାକୁ CBRE ବା ଆମେ CBT କହିଥାଉ, ତା'ର ଇଣ୍ଟରଫେସ୍ ସହିତ ବି ସମସ୍ତଙ୍କୁ ଆକ୍ୱେଣ୍ଟେଡ଼୍ ହେବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ ତା'ର ଇଣ୍ଟରଫେସ୍ ବେସ୍ଡ, ଯେ କେମିତି କ୍ଲିକ୍ କରାଯାଏ, କେମିତି ଆଗକୁ ନେକ୍ସଟ କ୍ୱେଶ୍ଚନ୍ ଆଟେଣ୍ଡ କରାଯାଏ, ପ୍ରିଭିୟସ୍ କ୍ୱେଶ୍ଚନ୍ ଆଟେଣ୍ଡ ହେଇଛି ନା ହେଇନି କେମିତି ଜାଣିପାରିବ, ସବୁ କଲର୍ ଚେଞ୍ଜେସ୍ ହୁଏ। ତ CBTର ଯେଉଁ ଇଣ୍ଟରଫେସ୍ ଥାଏ ତା ସହିତ ବି ଆକ୍ୱେଣ୍ଟେଡ଼୍ ହେବାକୁ ପଡ଼ିବ ବା ତା ଉପରେ ବି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ହେଲା, OMR ହେଇପାରେ, ନହେଲେ ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି CBT ବା CBRE ମୋଡ଼୍ରେ ହେଇପାରେ, କାରଣ ରିସେଣ୍ଟ ଯେଉଁ ନିଟ୍ର ପେପର୍ ଲିକ୍ ହେଇଥିଲା ତା ଉପରେ ବହୁତ କ୍ୱେରି ଆସିଥିଲା, ତ ସେଇଥିପାଇଁ CBT ହେବାର ଚାନ୍ସ ବହୁତ ଅଛି। ନେକ୍ସଟ ଆସିଗଲା କ'ଣ ଆମର ଏକ୍ଜାମ୍ ପ୍ୟାଟର୍ନ। ହେଲା, 2 ବର୍ଷ ହେଲାଣି ଏକ୍ଜାମ୍ ହେଉଛି, 100 ମାର୍କର ଏକ୍ଜାମ୍ ହୁଏ, ଯେଉଁଥିରେ କି 85 ମାର୍କସ୍ ନର୍ସିଂ ରିଲେଟେଡ଼୍ ଥାଏ। ହେଲା, 60 ପ୍ଲସ୍ 25, 85 ଆମର ନର୍ସିଂ ରିଲେଟେଡ଼୍ ଥିବ। ହେଲା, ସେଇଥିରେ ପ୍ରାକ୍ଟିକାଲ୍ ସ୍କିଲ୍ ବେସ୍ଡ, ସେଇଟା ବି ନର୍ସିଂ ରିଲେଟେଡ଼୍, ଆଉ ଆମର ଥିଓରି ବେସ୍ଡ, ସେଇଟା ବି ନର୍ସିଂ ରିଲେଟେଡ଼୍। ହେଲା, ବାକି 10 ମାର୍କର ଆମର କ'ଣ ଥିବ? ମ୍ୟାଥମେଟିକ୍ସ ବା ଆରିଥମେଟିକ୍, ହେଲା, ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ। ଆଉ 5 ମାର୍କର ଥିବ ଆମର କ'ଣ? ଇଂଲିଶ। ହେଲା, ଏହି ହିସାବରେ total 100 mark, written exam, single exam, ହେଲା, ଏକାଥରରେ କ୍ୱାଲିଫାଏ ହୁଏ। ସେକେଣ୍ଡ ଏକ୍ଜାମ୍ ନାହିଁ କିମ୍ବା କିଛି ଇଣ୍ଟରଭ୍ୟୁ ନାହିଁ ଏଇଥିରେ। ହେଲା ନା 80-20 ଅଛି, ଯେଉଁ ସେଣ୍ଟ୍ରାଲ୍ ନର୍ସେଟ୍ ଏକ୍ଜାମ୍ ଯେଉଁମାନେ ଦେଉଥିବ ଜାଣିଥିବ ଯେ 80-20 ରେସିଓ, 20% କେବଳ ପୁଅମାନଙ୍କୁ ନେବ, ସେସବୁ କିଛି ନାହିଁ। ହେଲା, ନେଗେଟିଭ୍ ମାର୍କିଂ ରହୁଛି ଏ ଜାଗାରେ। ହେଲା, 1/4 ନେଗେଟିଭ୍ ମାର୍କିଂ। ହେଲା, there are four alternatives, ଚାରିଟା ଅପସନ୍ ଥାଏ। ହେଲା, ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଗୋଟେ ମାର୍କ ମିଳେ। ହେଲା, ରଙ୍ଗ ଆନ୍ସର୍ ପାଇଁ କ'ଣ 1/4 କଟିବ, ମାନେ ଯଦି ତୁମେ ଚାରିଟା ଭୁଲ କରୁଛ ତୁମର 5 ମାର୍କ କଟିଯିବ। ହେଲା, ଚାରିଟାର 4 ମାର୍କ ପ୍ଲସ୍ ଗୋଟେ ଏକ୍ସଟ୍ରା, ପ୍ରତ୍ୟେକରୁ 0.25, 0.25 କରିକି 5 ମାର୍କ କଟିବ। ହେଲା, ତ ମାନେ ହେଲା ତୁମେମାନେ ଯଦି 50ଟା କ୍ୱେଶ୍ଚନ୍ ଆଟେଣ୍ଡ କଲ, ହେଲା, 100ଟାରୁ 50ଟା କଲ, ସେ 50ଟାରୁ ଯଦି 46ଟା ତୁମେ ରାଇଟ୍ କରିଛ, ହେଲା, ତାହେଲେ 46 ମାର୍କ ଆସିବା କଥା। ହେଲା, କାରଣ ଚାରିଟା ଭୁଲ ହେଇଛି, କିନ୍ତୁ ମାର୍କ ଆସିବ କେତେ? 45। ହେଲା, 4 ମାର୍କ କଟିଲା ଆମର ଚାରିଟା ଯେଉଁ ଭୁଲ କରିଥିଲ, ପ୍ଲସ୍ ଗୋଟିଏ ଏକ୍ସଟ୍ରା ମାର୍କ କଟିଲା ଆମର ଯେଉଁ ତୁମେ ଚାରିଟା ଭୁଲ କଲର ତା'ର ନେଗେଟିଭ୍ 0.25, 0.25 କରିକି ଏମିତି ଗୋଟେ ମାର୍କ କଟିବ। ହେଲା, ତାପରେ ଆମର କ୍ୱାଲିଫାଇଂ ମାର୍କ ରହେ। ହେଲା, ST, SC, PW, ex service ସମସ୍ତଙ୍କ ପାଇଁ ମିନିମମ୍ 30% ରହିବା କଥା, ଆଉ ବାକିମାନଙ୍କର ପାଇଁ ମୋର୍ ଦେନ୍ 35%। ତାପରେ ଆମର କଟ୍ ଅଫ୍ ବାହାରେ ସେ ଅନୁସାରେ। ହେଲା, ଏଇଟା ହେଲେ କ୍ୱାଲିଫାଇଂ। କ୍ୱାଲିଫାଇଂ କଟ୍ ଅଫ୍ ଅଲଗା ଜିନିଷ।
ହେଲା, କଟଅଫ୍ ବାହାରେ କେତେ ଜଣ କେତିକି ମାର୍କ ରଖିଥାନ୍ତି ସେ ଅନୁସାରେ। ହେଲା, ତ ଟ୍ରାଏ କରିବ ଯେତିକି ଆସୁଛି ସେତିକି ଆଟେଣ୍ଡ କରିବା ପାଇଁ, କାରଣ ଆମେ ଦେଖିଛୁ 2 ବର୍ଷ ଯାଏ କ'ଣ ହେଉଛି ନା ବହୁତ ମିନିମମ୍ କଟଅଫ୍ ରହୁଛି। ତ ଜେନେରାଲ୍ ପିଲା ଟ୍ରାଏ କରିବେ ଯେ ଯାହା ହେଲେ ବି ମୋର୍ ଦେନ୍ 55 ରଖିବାକୁ। ହେଲା, ମୁଁ କହୁନି ତାର ମାନେ 70 80 ରଖିବନି, ବେଷ୍ଟ ହେଇଯିବ 60 ଉପରକୁ ରଖିଥିବ, ସବୁଠୁ ସେଫ୍ ଜେନେରାଲ୍ ପାଇଁ। ହେଲା, ଏକର୍ଡ଼ିଂଲି ବାକି କାଟାଗୋରୀର କ୍ୟାଣ୍ଡିଡେଟ୍ ସେଇ ହିସାବରେ 5 5 ମାର୍କ କମ୍ ରଖିଲେ ଚଳିବ। ହେଲା, ତ ବେଟର୍ ହେବ ଯେତିକି ଅଧିକା ଆନ୍ସର୍ ଠିକ୍ କରିପାରିଲ। ହେଲା, ତ MCQs କେମିତି ଆଟେଣ୍ଡ କରିବ ତା ବିଷୟରେ ଆମେ ନେକ୍ସଟ ଭିଡ଼ିଓ ସେସନ୍ରେ ଡିସ୍କସ୍ କରିବା। ତ ଏବେ କେବଳ ଫର୍ମ ଫିଲ୍ଅପ୍ ରିଲେଟେଡ଼୍। ତ ଏତିକି ଥିଲା କ'ଣ କିଛି ଇମ୍ପୋର୍ଟାଣ୍ଟ ଆମର ଫର୍ମ ଫିଲ୍ଅପ୍ର ଯାହା ବି ପ୍ରୋବ୍ଲେମ୍ ସବୁ ହୁଏ। ନେକ୍ସଟ ପୋଷ୍ଟ ବିଷୟରେ ତ ପ୍ରାୟ ସମସ୍ତେ ଦେଖିଦେଇଥିବ। ହେଲା, ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ବାହାରିଛି, ହେଲା, ଯେଉଁଥିରେ କି ବିଭିନ୍ନ ଡିଷ୍ଟ୍ରିକ୍ଟର ଅଛି, ଆମର ବିଭିନ୍ନ କାଟାଗୋରୀ ଅନୁସାରେ ପୋଷ୍ଟ ଅଛି। ତ ଏହି ହିସାବରେ ପ୍ରିପାରେସନ୍ ଆମର ଷ୍ଟାର୍ଟ କରିବାର ଅଛି। ହେଲା, ତ ଏତିକି ଭିତରେ ମୁଁ ଆଶା କରୁଛି ପ୍ରାୟ ଫର୍ମ ଫିଲ୍ଅପ୍ ରିଲେଟେଡ଼୍ ଯାହା ବି ବା ଆମର ଏଲିଜିବିଲିଟି କ୍ରାଇଟେରିଆ ରିଲେଟେଡ଼୍ ଯାହା ବି ଡାଉଟ୍ ଥିଲା ସଲ୍ଭ ହେଇଯାଇଥିବ। ଯଦି ଆହୁରି ବି କିଛି ଡାଉଟ୍ ରହିଲା, ଆପଣମାନେ ଓପନଲି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ହେଲା, ଭିଡ଼ିଓର ଡେସ୍କ୍ରିପସନ୍ରେ ମୋର ଇନଷ୍ଟାଗ୍ରାମ ID ଥିବ, ଆପଣ ଚାହିଁଲେ ଇନଷ୍ଟାଗ୍ରାମ ଥ୍ରୁରେ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରିପାରିବେ। ହେଲା, ମୋର ଗୋଟେ ଛୋଟିଆ ନର୍ସିଂ ଚ୍ୟାନେଲ୍ଟେ ବି ଅଛି। ହେଲା, ସେଇଥିରେ ଆପଣ ଜଏନ୍ ହେଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଇଥିରେ ବି ଜଏନ୍ ହେଇକି ଡାଉଟ୍ ପଚାରିପାରିବେ। ହେଲା, ମୁଁ ମୋ ଟାଇମ୍ ବାହାର କରିକି ନିଶ୍ଚିତ ହିସାବରେ ଯଦି ଗୋଟେ ଭ୍ୟାଲିଡ଼ ଡାଉଟ୍ଟେ ଥିବ, ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏକ୍ଜାମ୍ ଅଣ୍ଡରଷ୍ଟାଣ୍ଡିଂ। ହେଲା ଯେ ଏଇ ଏକ୍ଜାମ୍ ଆମ ପାଇଁ କ'ଣ, ଆମେ କେମିତି ପ୍ରିପେୟାର ହେବା। ହେଲା, ତ ଫାର୍ଷ୍ଟ ତ ଏକ୍ଜାମ୍କୁ ଆମକୁ ବୁଝିବାର ଅଛି। ହେଲା, ହାପାଜାର୍ଡ଼ଲି ଇଆଡ଼େ ସିଆଡ଼େ ଧାଇଁବାର ନାହିଁ। ହେଲା, ତ OSSSC nursing officer ଏକ୍ଜାମ୍ରେ ମେନଲି ଆମର ନର୍ସିଂ ସବଜେକ୍ଟରୁ ଅଧିକା କ୍ୱେଶ୍ଚନ୍ ଆସିଥାଏ, ୟାର ୱେଟେଜ୍ ଅଧିକା। ହେଲା, ଇଭିନ୍ ଏମିତି ବି ମୋର ସାଙ୍ଗ ବା ଏମିତି ବି ଜୁନିୟର ଅଛନ୍ତି ଯେଉଁମାନେ କେବଳ ହିଁ ନର୍ସିଂ ପାର୍ଟକୁ ଆଟେଣ୍ଡ କରିଥିଲେ। ହେଲା, 85 ମାର୍କସ୍ ନର୍ସିଂ ପାର୍ଟକୁ ଆଟେଣ୍ଡ କରିକି ସେଇଥିରେ ହିଁ ବେଷ୍ଟ ଦେଇକି ଆମର ଗୋଟେ ଗୋଟେ ଜବ୍କୁ ସିକ୍ୟୋର କରିପାରିଥିଲେ। ହେଲା, ତ ନର୍ସିଂ ସବଜେକ୍ଟସ୍ ବିଷୟରେ ପ୍ରାୟ ସମସ୍ତଙ୍କର ଆଇଡ଼ିଆ ଥିବ, fundamental, medical surgical, community, child health, OBG, nutrition, pharmacology, research, administration, ସବୁଥିରୁ କିଛି ନା କିଛି କ୍ୱେଶ୍ଚନ୍ ଆସିବ। ହେଲା, ମ୍ୟାକ୍ସିମମ୍ ହେଲା ଆମର ମେଜର ସବଜେକ୍ଟ ଯେଉଁ fundamental, medical surgical, child health, mental health ଆଉ OBGରୁ କ୍ୱେଶ୍ଚନ୍ ଆସିଥାଏ। ତ ଫାର୍ଷ୍ଟ ଏଇ କୋର୍ ସବଜେକ୍ଟମାନଙ୍କୁ କ୍ଲିଅର୍ କରିବାର ଅଛି। ନେକ୍ସଟ ହେଇଗଲା କ'ଣ? ହେଲା ଯେ ସମସ୍ତେ ଏବେ ଯେମିତି ଏକ୍ଜାମ୍ ଡିକ୍ଲେୟାର ହେଲା କି MCQ practice କରିବାକୁ ସମସ୍ତେ ଚାହିଁବେ, ଏଆଡ଼େ ସିଆଡ଼େ ଯାହା ପାରିବେ MCQs କରିବେ। ହେଲା, ନିଜର ଲେଭେଲ୍ ବାହାରକୁ ବି MCQs କରିବେ। ତ ଏଇଟା ହେଲା ସବୁଠୁ ବଡ଼ ମିଷ୍ଟେକ୍। ଫାର୍ଷ୍ଟ ହେଲା ଯେ କୋର୍ କନସେପ୍ଟକୁ ବିଲ୍ଡଅପ୍ କରିବାର ଅଛି। ହେଲା, ବେସ୍ ଗୋଟେ ବନେଇବାର ଅଛି। ତ ୟା ପାଇଁ ମୁଁ ଗୋଟେ 90 ଡେଜ୍ର ମାଷ୍ଟର ପ୍ଲାନ୍ଟେ କହିବାକୁ ଚାହୁଁଛି ବା ରୋଡ଼ ମ୍ୟାପ୍ ଯାହାକୁ କହିପାରିବା, ଯେ ଫାର୍ଷ୍ଟ 30 ଦିନ ଟାଇମ୍ ଦିଅ ଥିଓରି ପଢ଼ିବା ପାଇଁ, କାରଣ ଥିଓରି ବିଷୟରେ ସମସ୍ତଙ୍କର କିଛି ନା କିଛି ଆଇଡ଼ିଆ ଥିବ। ହେଲା, ଡିଭାଇଡ଼ କରିଦିଅ ଯେ ଫାର୍ଷ୍ଟ ୱିକ୍ରେ ମୁଁ ଆନାଟୋମି, ଫିଜିଓଲୋଜି, ଫଣ୍ଡାମେଣ୍ଟାଲ ସାରିବି। ସେକେଣ୍ଡ ୱିକ୍ ମେଡ଼ିକାଲ ସର୍ଜିକାଲ ଟିକେ ବଡ଼ ପୋର୍ସନ୍, ମୁଁ ମେଡ଼ିକାଲ ସର୍ଜିକାଲକୁ ଦେବି। ହେଲା, ଥାର୍ଡ଼ ଆଉ ଫୋର୍ଥ ୱିକ୍ରେ ମୁଁ କଭର୍ କରିଦେବି ଆମର ମେଣ୍ଟାଲ ହେଲ୍ଥ ନର୍ସିଂ ଆଉ child health nursing or OBG nursing ଆଉ ଚାଇଲ୍ଡ ହେଲ୍ଥ ନର୍ସିଂକୁ। ଲାଷ୍ଟ ୱିକ୍ରେ ମୁଁ କମ୍ୟୁନିଟି ଆଉ କ'ଣ ରଖିବି, ମେଣ୍ଟାଲ ହେଲ୍ଥ ନର୍ସିଂ। ହେଲା, ବାକି କିଛି ଏକ୍ସଟ୍ରା 5-10 ଦିନ ଲଗେଇକି ରିସର୍ଚ୍ଚ ଆଉ ଆଡ଼ମିନିଷ୍ଟ୍ରେସନ୍ ଉପରେ ଟିକେ ଟିକେ ପଢ଼ିଦେବି। ହେଲା, ଏଇଭଳିଆ ହିସାବରେ ଫାର୍ଷ୍ଟ 30 ଦିନ ମୁଁ ଯାହାହେଲେ ବି ମୋର ଥିଓରିକୁ କ'ଣ କରିବି, ଷ୍ଟ୍ରଙ୍ଗ ବନେଇବି। ନେକ୍ସଟ 30 ଡେଜ୍ରେ ମୁଁ MCQs practice କରିବା ଷ୍ଟାର୍ଟ କରିବି, ଯେଉଁଥିରେ କି ଫାର୍ଷ୍ଟ ଇମ୍ପୋର୍ଟାନ୍ସ ଦେବି ମୁଁ ପ୍ରିଭିୟସ୍ ଇୟର୍ ଯେଉଁ 2 ବର୍ଷର ଅଛି ତା ରିଲେଟେଡ଼୍ ଯାହା ବି ଅଛି ତାକୁ ପଢ଼ିବି। ଯେମିତିକି ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା ଯେ ସିଷ୍ଟୋଲିକ୍ BP କାହାକୁ କୁହାଯାଏ। ହେଲା, ଯାହା ପାଖରେ ଯଦି 2020ର ସେଟ୍ ଏ ଅଛି, ଦେଖିବ ଫାର୍ଷ୍ଟ କ୍ୱେଶ୍ଚନ୍ ଥିବ ସିଷ୍ଟୋଲିକ୍ BP କାହାକୁ କୁହାଯାଏ। ହେଲା, ନେକ୍ସଟ ଆସିପାରେ କ'ଣ, ପଲ୍ସ ପ୍ରେସର୍ କାହାକୁ କୁହାଯାଏ।
ନେକ୍ସଟ ଆସିପାରେ ଡାଇଷ୍ଟୋଲିକ୍ BP କ'ଣ ଆସିପାରେ, ମିନ୍ ଆର୍ଟେରିଆଲ୍ ପ୍ରେସର୍ କ'ଣ। ତ ଏଭଳିଆ MCQsକୁ ପ୍ରାକ୍ଟିସ୍ କରିବାର ଅଛି, ହେଲା। ତାପରେ ୱିକ୍ ଏରିଆ ଯେଉଁ ସବୁ ରହିଯାଉଛି ଯେ MCQs ପ୍ରାକ୍ଟିସ୍ରୁ ଜଣାପଡ଼ିବ ଯେ ତୁମେ କେଉଁ ସବଜେକ୍ଟର MCQକୁ ଆଟେଣ୍ଡ କରିପାରୁଛ, କେଉଁଟାକୁ ପାରୁନ। ତ ସେଇ ୱିକ୍ ଏରିଆକୁ ନେକ୍ସଟ 30 ଡେଜ୍ରେ କଭର୍ କରିବାର ଅଛି। ଏମିତି ଟିକେ ଷ୍ଟ୍ରଙ୍ଗ ଫିଲ୍ ହେବ, MCQs ଗୁଡ଼ା ଯେମିତି ସଲ୍ଭ ହେବ କି ତାପରେ ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କରିବାର ଅଛି, ହେଲା। ମକ୍ ଟେଷ୍ଟ ଦେଲ, 100ଟା ମକ୍ ଟେଷ୍ଟ ଦେଲ, ସେ ଭିତରୁ ମନେକର 30ଟା ଭୁଲ ହେଲା, ତ ଯେଉଁ 30ଟା ଭୁଲ ହେଲା କେଉଁ ସବଜେକ୍ଟରୁ, ସେଇ ସବଜେକ୍ଟକୁ ପୁଣି ର୍ୟାପିଡ଼ ରିଭିଜନ୍ ମାରିବାର ଅଛି। ତ ପ୍ରତ୍ୟେକ ଦିନ ମିନିମମ୍ ତ 4 ଘଣ୍ଟା ଦେବାକୁ ପଡ଼ିବ ଯେଉଁ ପର୍ଯ୍ୟନ୍ତ ଏକ୍ଜାମ୍ ନ ହେଇଛି, ମିନିମମ୍ଟା କହୁଛି, ହେଲା। କାରଣ କିଛି ପିଲା ଅଛନ୍ତି ଆମର, କିଛି ଗରିବ ପିଲା ବି ଅଛନ୍ତି ଯେଉଁମାନେ କି ପ୍ରାଇଭେଟରେ ଜବ୍ କରିକି ପାଠ ପଢ଼ିବେ। ତ ଦେଖ, ସମସ୍ତଙ୍କର ପାଇଁ ଏଇଟା ଠିକ୍ ହେଇନପାରେ, କିନ୍ତୁ ମୁଁ ଗୋଟେ କଥା କହିବି, ଯେଉଁମାନେ ପ୍ରାଇଭେଟରେ ଜବ୍ କରୁଛ ସେମାନେ କିଛି ଦିନ ପାଇଁ ଜବ୍କୁ ଛାଡ଼ିଦିଅ, ଯଦି ଫ୍ୟାମିଲିରେ ସେମିତି ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଏଇ ଜିନିଷଟା ମନେ ରଖ ଯେ ମୁଁ ବାଧ୍ୟ କରୁନି ଛାଡ଼ିବାକୁ କିମ୍ବା କହୁନି, ଯଦି ହେଉଛି ଛାଡ଼ିଦିଅ। କାହିଁକି? ମନେକର ତୁମେ ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ କାମ କରୁଛ, ସେଇଥିରେ ତୁମ ଭଳିଆ ଆଉ 100 ଜଣ କାମ କରୁଥିବେ, ହେଲା। ଯଦି ତୁମର ଗୋଟେ ଡର ଥିବ ଯେ ଯଦି ଏକ୍ଜାମ୍ କ୍ଲିଅର୍ ନହେଲା ମୁଁ ଜବ୍ ଛାଡ଼ିଦେବି, ତାପରେ କ'ଣ କରିବି, ଏଇଟା ଗୋଟେ ଡର ଥିବ। ତ ଯେତେବେଳେ ସେଇ ଇନଷ୍ଟିଚ୍ୟୁଟ୍ରେ 100 ଜଣ କାମ କରୁଛନ୍ତି, ହେଲା, ମନେକର ତୁମେ ଜବ୍ ଛାଡ଼ିକି ଆସିଛ, 100ରୁ 100 ଜଣ ଜବ୍ ଛାଡ଼ିକି କେବେ ଘରେ ବସିକି ପଢ଼ିବେନି, ହେଲା। ଯେଉଁମାନେ ଟିକେ ୟଙ୍ଗ ଅଛନ୍ତି ସେମାନଙ୍କର ପାଇଁ କହୁଛି, ସେମାନେ ପ୍ରାୟ ଜବ୍ ଛାଡ଼ିକି ଘରେ ବସିକି ପଢ଼ିପାରିବେ, କାରଣ ତାଙ୍କ ପାଖରେ ଏଜ୍ ଅଛି। ତ ମନେକର ସିଲେକ୍ସନ୍ ନହେଲା, ହେଲା, ତ ସେ ବାକି ଯେଉଁ 100 ଜଣ କାମ କରୁଥିବେ ସେ ଭିତରୁ ତ କେଉଁ 5 ଜଣଙ୍କ ସିଲେକ୍ସନ୍ ହେଇଥିବ, ସେ 5 ଜଣଙ୍କ ରିପ୍ଲେସମେଣ୍ଟ ତ ଦରକାର ହସ୍ପିଟାଲକୁ, ତ ତୁମେ ପୁଣି ଜଏନ୍ କରିପାରିବ। ଆଉ ଯଦି ଥରେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା ଆଉ ସେ ପ୍ରାଇଭେଟ୍ ହସ୍ପିଟାଲକୁ ଭୁଲିଯାଅ, ହେଲା। ତ ଯଦି ହେଉଛି, ଯଦି ପସିବୁଲ୍, ତାହେଲେ ପ୍ରାଇଭେଟ୍ରେ ମୁଁ ନିଜେ ବି କାମ କରିଛି, କେତେ ହେକ୍ଟିକ୍ ମୁଁ ଜାଣିଛି, ହେଲା। ଡ୍ୟୁଟି 2ଟାରେ ସରିବ, ରୁମ୍ 4ଟାରେ ଯାଉଥିଲୁ। ତ ସେଥିପାଇଁ ଯଦି ପସିବୁଲ୍ ତାହେଲେ ପାଠ ପଢ଼ିବା ଉପରେ ଏବେ ଟିକେ ଫୋକସ୍ କର। ଆଉ ଡେଲି ଚେଷ୍ଟା କରିବ ଯେ କ'ଣ ଯେମିତି ଫାର୍ଷ୍ଟ କୋର୍ ତୁମର କୋର୍ କନସେପ୍ଟ କ୍ଲିୟର୍ ହେଇଗଲା, ତାପରେ MCQs practice କରିବା ଷ୍ଟାର୍ଟ କରିବ। ହାପାଜାର୍ଡ଼ଲି 3ଟା 4ଟା ଗ୍ରୁପ୍ରେ ଜଏନ୍ କରିକି ଏ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ନ କରିକି ଯେଉଁ ଟିଚର୍ରୁ ତୁମେ ବୁଝୁଛ, ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବଢ଼ିଆ ପଢ଼ାନ୍ତି, ହେଲା। ଯେଉଁ ଟିଚର୍ର ଫଣ୍ଡାମେଣ୍ଟାଲ୍ ଭଲ ଲାଗୁଛି ତୁମେ ତାର ଫଣ୍ଡାମେଣ୍ଟାଲ୍ ପଢ଼, ଯାହାର ତୁମକୁ ମେଡ଼ିକାଲ ସର୍ଜିକାଲ ଭଲ ଲାଗୁଛି ତାର ମେଡ଼ିକାଲ ସର୍ଜିକାଲ ପଢ଼, କିନ୍ତୁ ଟ୍ରାଏ କର ଗୋଟେ ଜାଗାରୁ ପଢ଼, ହେଲା। ମୁଁ କେବେ ଏନକ୍ଲେକ୍ସ ବୁକ୍ ପଢ଼ିନଥିଲି, ହେଲା, କିନ୍ତୁ ମୁଁ ମୋର ନିଜର ଥିଓରି ବୁକ୍କୁ, ହେଲା, ଏଇ ସିମ୍ପଲ୍ ଯେଉଁ ଆମର PR Yadav ବହି ଏତେ ବଢ଼ିଆ ସେ ପଢ଼ିଥିଲି ଯେ ଯେତେବେଳେ ମୁଁ ଏନକ୍ଲେକ୍ସ ବୁକ୍ ଧରିକି କୋଶ୍ଚେନ୍ ସଲ୍ଭ କଲି, ଇଜିଲି ସଲ୍ଭ ହେଇଗଲା। ତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ନିଜ ଯାହା ପଢ଼ୁଛ ବଢ଼ିଆ ସେ ପଢ଼, 5ଟା ଜାଗାରୁ ପଢ଼ିବା ଦରକାର ନାହିଁ। ତ ଏଇ ହିସାବରେ ନିଜର ଷ୍ଟ୍ରାଟେଜି ତିଆରି କର। ସମସ୍ତଙ୍କର ପାଇଁ ଏଇ ଷ୍ଟ୍ରାଟେଜି ଠିକ୍ ହେଇନପାରେ, କିନ୍ତୁ ପ୍ରାୟତଃ କ୍ଷେତ୍ରରେ ଏଇଟା କାମ ଚାଲିଯାଏ, ହେଲା। କମନ୍ ମିଷ୍ଟେକ୍ ଯେମିତି ବହୁତ ବୁକ୍ କଲେକ୍ଟ କରନ୍ତି, ଏଇ ବୁକ୍ ପଢ଼ିଦେବି, ଏନକ୍ଲେକ୍ସ ପଢ଼ିଦେବି, ସେଇଟା ପଢ଼ିଦେବି। ମୁଁ ୱିଦାଉଟ୍ ଏନକ୍ଲେକ୍ସ ପଢ଼ିକି ଦୁଇ ଦୁଇ ଥର ନର୍ସେଟ୍ ମୋର କ୍ଲିୟର୍ ହେଇଗଲା, ESIC clear ହେଇଗଲା ବିନା ଏନକ୍ଲେକ୍ସ ଟଚ୍ କରିକି। ତ କାହିଁ ବାକିମାନଙ୍କର ହେବନି? ହେଲା, ମୁଁ ବି ସିମ୍ପଲ୍ GNM କରିଛି। ନେକ୍ସଟ ହେଇଗଲା, ଯଦି ଆପଣମାନଙ୍କୁ ପ୍ରପର୍ ଗାଇଡ଼ାନ୍ସ ଦରକାର ତାହେଲେ ଆମର ଗୋଟେ ଛୋଟିଆ ଆମେ କୋଚିଂ ଇନିସିଏଟିଭ୍ଟେ ଷ୍ଟାର୍ଟ କରିଛୁ, ହେଲା, ଯେଉଁଥିରେ କି ଆମେ ସେଇ କମ୍ପ୍ଲିଟ୍ ଥିଓରି ଉପରେ ଗାଇଡ଼ କରୁ, ସମସ୍ତଙ୍କୁ ହାଇ ୟିଲ୍ଡ ନୋଟ୍ସ ପ୍ରୋଭାଇଡ଼ କରୁ, ରିଟେନ୍ ନୋଟ୍ସ, ହେଲା। ଚେଷ୍ଟା କରୁ ଡେଲି MCQs practice ପାଇଁ, ୱିକଲି ଟେଷ୍ଟ କଣ୍ଡକ୍ଟ କରାଉ, ହେଲା, ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଡିସ୍କସ୍ କରୁ। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମେ ପ୍ରିଭିୟସ୍ ଇୟର୍ର ଯେଉଁ MCQs ଅଛି ତାହା ରିଲେଟେଡ଼୍ ବି MCQs, ମାନେ ପୁରା ସିମିଲାର MCQs ସବୁ ଉପରେ ଆମେ ଡିସ୍କସ୍ କରୁ। ଯଦି ଆପଣ ଏକ୍ଜାମ୍ପଲ୍ ଦେଖିବାକୁ ଚାହିଁବେ ତ ଦେଖନ୍ତୁ, ଏଇ ଜାଗାରେ ଆମର MCQsର କିଛି ଏକ୍ଜାମ୍ପଲ୍ ଅଛି। ଯେମିତି କହିଥିଲି ଲାଷ୍ଟ ଇୟର୍ ବ୍ଲଡ଼ ପ୍ରେସର୍ ଉପରେ ପଡ଼ିଥିଲା, ଆମେ ସିମିଲାର ଡାଇଷ୍ଟୋଲିକ୍ ବ୍ଲଡ଼ ପ୍ରେସର୍ କାହାକୁ କୁହାଯାଏ, ସେଇଭଳିଆ ତାର ଅପସନ୍ ବି ଅଛି। ନେକ୍ସଟ ହେଲା କ'ଣ ଯେ ହାର୍ଟର କେଉଁ ଚେମ୍ବର ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର ଜେନେରେଟ୍ ପାଇଁ ରେସ୍ପନ୍ସିବୁଲ୍ ଅଟେ। ନେକ୍ସଟ MCQ କ'ଣ ଅଛି? ପଲ୍ସ ପ୍ରେସର କାହାକୁ କୁହାଯାଏ? ତ ସିମିଲାର ଯାହା ବି MCQs ଆସିଥିଲା, ଏଇଟା 2020ର ସିମିଲାର MCQs, ଯେମିତି ପ୍ଲେଟଲେଟ୍ କାଉଣ୍ଟ ଉପରେ ପଡ଼ିଥିଲା। ତ ନେକ୍ସଟ ଆମେ MCQ ତିଆରି କରିଛୁ କ'ଣ? ଯଦି ପ୍ଲେଟଲେଟ୍ କାଉଣ୍ଟ ନର୍ମାଲ୍ ରେଞ୍ଜରୁ ଅଧିକା ରହୁଛି, ତାକୁ କ'ଣ କୁହାଯାଏ? ଥ୍ରମ୍ବୋସାଇଟୋସିସ୍। ଯଦି କମ୍ ରହୁଛି, ଥ୍ରମ୍ବୋସାଇଟୋପିନିଆ। ତ ଏହି ହିସାବରେ ଆପଣମାନେ MCQs ବି ପ୍ରାକ୍ଟିସ୍ କରିପାରିବେ। ତ ଏହି ହିସାବରେ ଆପଣମାନେ ନିଜର ଷ୍ଟ୍ରାଟେଜି ତିଆରି କରନ୍ତୁ। ହେଲା, ଯେଉଁମାନେ ଯଦି ଆମର କୋଚିଂରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆଉ ଭିଡ଼ିଓ ଲାଷ୍ଟକୁ ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ସେଇଥିରେ କଣ୍ଟାକ୍ଟ କରିପାରିବେ। ହେଲା, ତ ଆମର ଟାର୍ଗେଟ୍ କେବଳ ଯେ ପଢ଼େଇବା ନୁହଁ, ହେଲା, ଆମେ ଚାହୁଁଛୁ ସିଲେକ୍ସନ୍। କାରଣ ମୁଁ ଜାଣିଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର ଭ୍ୟାଲ୍ୟୁ କ'ଣ। ହେଲା, କାରଣ ସେ ପୁରା ଏଣ୍ଟାୟାର ଫ୍ୟାମିଲିକୁ, ଫ୍ୟାମିଲି କ'ଣ, ସେ ନେକ୍ସଟ ଜେନେରେସନ୍କୁ ବି ଚେଞ୍ଜ କରିଦେବ। ତ ଯଦି ଆପଣମାନେ ନର୍ସିଂ ଅଫିସର, OSSSC, even ନର୍ସେଣ୍ଟ ପାଇଁ ବି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ହେଲା, ଯଦି ଠିକ୍ ବି ଲାଗୁନି, ଆପଣମାନେ ଚାହୁଁନାହାନ୍ତି ଯେ QRS nursing ସହିତ ଯୋଡ଼ି ହେବାକୁ, ତାହେଲେ ଯେଉଁଠୁ ଭଲ ଲାଗୁଛି ସେଇଠୁ ପଢ଼ନ୍ତୁ, କିନ୍ତୁ ଭଲସେ ପ୍ରିପେୟାର ହୁଅନ୍ତୁ, ସ୍ମାର୍ଟଲି ପ୍ରିପେୟାର ହୁଅନ୍ତୁ। ତ ଏତିକି କହିବି, thank you. ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସେୟାର କରନ୍ତୁ, ନିଜ ନିଜ ସାଙ୍ଗସାଥିମାନଙ୍କୁ ଜଣାନ୍ତୁ। ହେଲା, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।